Hi friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଚଟପଟା ମାଛ ମସଲା, ଯେଉଁଟାକୁ ଆପଣ ଗରମ ଭାତରେ ବି ଖାଇପାରିବେ, ପଖାଳ ଭାତରେ ବି ଖାଇପାରିବେ। ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି। ବହୁତ କମ୍ ସମୟରେ ଇଜିଲି କମ୍ ମସଲାରେ ଏଇଟା ପ୍ରସ୍ତୁତ ହେଇଯିବ। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ମାଛ ମସଲାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କ'ଣ କରିବା? ଆମେ ମାଛକୁ ଭାଜି ନେବା। ମୁଁ 500 ଗ୍ରାମ ରୋହି ମାଛ ନେଇଛି। ରୋହି ମାଛରେ ମୁଁ କ'ଣ କରିଛି, ଟିକେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ରଖିନେଇଛି। ଏଇଠି ମୁଁ କିଛି ସୋରିଷ ତେଲ ପକାଇ ନେଲି। ସୋରିଷ ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ରୋହି ମାଛକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ମାଛଟିକୁ ଭାଜି ନେବା। କିଛି ସମୟ ହେଇଗଲାଣି, ମୁଁ ମାଛକୁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ପଳେଇ ଆସିଛି। ସେମିତି ଓଲଟ ପାଲଟ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ମାଛଟିକୁ ଭାଜି ନେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ ମାଛଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ କ'ଣ କରିବା? ମାଛକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆମେ ତେଲ ୟୁଜ୍ କରିବାନି, ସେଇ ତେଲରେ ହିଁ ଆମେ ମାଛ ମସଲାକୁ ପ୍ରସ୍ତୁତ କରିବା। ମାଛ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ଟି ନେଇଯାଇଛି। ସେଇଟା ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ବଳିଥିବା ସୋରିଷ ତେଲ ଥିଲା ମାଛ ଭଜାର, ସେଇ ତେଲକୁ ପକାଇ ନେଇଛି। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଠି ଆମେ କିଛି ଗୋଟା ମସଲା ପକାଇ ନେବା, ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ମୁଁ ବେଶୀ କିଛି ପକାଇନି, 2 ପିସ୍ ଡାଲଚିନି ଆଉ 2ଟା ବଡ଼ ଅଳେଇଚ ପକାଇ ନେଇଛି। ହାଫ୍ ଚାମଚ ଜିରା ପକାଇ ନେବା, 2ଟା ଶୁଖିଲା ଲଙ୍କା ପକାଇ ନେବା ଆଉ କିଛି ଭେସୁଙ୍ଗା ପତ୍ର ପକାଇ ନେବା। ସବୁକୁ ଭଲ ଭାବରେ ଭାଜି ନେବା। ସବୁ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ସେଇଥିରେ ଆମେ ପିଆଜ ପକାଇ ନେବା। ପିଆଜର କ୍ୱାଣ୍ଟିଟି ଏଇଥିରେ ଟିକେ ଅଧିକ ରଖିବେ। ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି, ପତଳା ପତଳା କରିକି। ଆଉ ପିଆଜକୁ ଆମେ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବାନି, ଟିକେ ଟ୍ରାନ୍ସଲୁସେଣ୍ଟ ମାନେ ଟିକେ ସିଝିବା ପର୍ଯ୍ୟନ୍ତ ହିଁ ପିଆଜ ଆମେ ଭାଜିବା। ଦେଖନ୍ତୁ, ପିଆଜଟି ଭାଜି ହେଇସାରିଲାଣି। ସେଇଥିରେ ମୁଁ କ'ଣ କରିଛି, 5ରୁ 6 ରସୁଣ ଆଉ 1 ଇଞ୍ଚ ଅଦାକୁ ଛେଚି ନେଇଛି, ଫ୍ରେଶ୍ ଛେଚିଛି। ଏଇଟା ମୁଁ ପେଷ୍ଟ ୟୁଜ୍ କରିନି। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ, କିନ୍ତୁ ଫ୍ରେଶ୍ ଛେଚାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଫ୍ରେଶ୍ ଛେଚିକି ହିଁ ପକାଇବେ, ନହେଲେ ଆପଣ ଗ୍ରେଟ୍ କରିକି ବି ପକାଇ ପାରିବେ। ଲୋ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ କ'ଣ କରିବା? ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ସେଇ ଟମାଟୋକୁ ପକାଇ ନେବା। ଏବେ ଆମେ ଏଇଥିରେ କିଛି ଗୁଣ୍ଡ ମସଲା ପକାଇ ନେବା। ଗୁଣ୍ଡ ମସଲାରେ ମୁଁ ଏଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ଲୁଣ ଦେଖିକି ପକାଇବେ, ଏଇଟା ଆମେ ଝୋଳ କରିବାନି ଆଉ ମାଛରେ ଲୁଣ ପକାଇକି ଆମେ ଭାଜିଛେ, ସେ ଲାଗି ଲୁଣ ଦେଖିକି ଅଳ୍ପ ଟିକେ ପକାଇବେ। ଆଉ ଏଇଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ, ଆପଣ ସେଇଥିରୁ ପକାଇ ନେବେ। ମୁଁ ଏଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗୁଣ୍ଡ ୟୁଜ୍ କରିନି। ଏଇ ଗୋଟେ ବଡ଼ ଚାମଚ ଆପଣ ଚିକେନ୍ ମସଲା ହେଉ କି ମିଟ୍ ମସଲା ହେଉ, ସେଇଥିରୁ ପକାଇ ନେବେ। ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇ ନେବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଜଷ୍ଟ କଲର୍ ପାଇଁ। ଆପଣଙ୍କୁ ଯଦି ରେଡ଼୍ ଚିଲି ପାଉଡ଼ର ପସନ୍ଦ ନାହିଁ, ଆପଣ ଏଇଟାକୁ ସ୍କିପ୍ କରିପାରିବେ। ଏଇଥିରେ ଆପଣ କଞ୍ଚା ଲଙ୍କାକୁ ଯଦି ରାଗ ପସନ୍ଦ, କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ଆପଣ ସେଇଟାକୁ ବି ପକାଇ ପାରିବେ। ଦୁଇ ଫାଳ କରିକି କଞ୍ଚା ଲଙ୍କାକୁ ପକାଇ ପାରିବେ। ସେଥିରେ ଅଳ୍ପ 1ରୁ 2 ଚାମଚ ମୁଁ ପାଣି ପକାଇ ନେଲି ଆଉ ସବୁ ମସଲାକୁ ମିଶାଇ ନେଲି। ସେଇଟାକୁ ଘୋଡ଼େଇକି ଏବେ ଆମେ ଲୋ ଫ୍ଲେମ୍ରେ ସିଝିବାକୁ ଦେବା ଟମାଟୋ ଆଉ ମସଲାକୁ। ଦେଖନ୍ତୁ, ଟମାଟୋ ଆଉ ମସଲାଟି ଭଲ ଭାବରେ ସିଝେଇ କଷି ହେଇସାରିଛି ଆଉ ତେଲ ବି ବାହାରି ଆସିଲାଣି। ଏବେ ଆମେ କ'ଣ କରିବା? ଏଇଥିରେ ଗୋଟେ ଚଟପଟା ଫ୍ଲେଭର୍ ଦେବା ପାଇଁ ଆମେ ଏଇଥିରେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ପକାଇ ନେବା।
ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ମସଲାର କଲର୍ କେତେ ବଢ଼ିଆ ଦେଖାହେଉଛି। ତାପରେ ଏଇଥିରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ମୁଁ ଏଇଥିରେ କିଛି ବି ଗରମ ମସଲା କିଛି ବି ୟୁଜ୍ କରିବିନି। ଆପଣଙ୍କୁ ଏମିତି ହିଁ କରନ୍ତୁ, ସିମ୍ପଲରେ କରନ୍ତୁ। ଆପଣ ଦେଖିବେ, ଗରମ ଭାତରେ ଖାଆନ୍ତୁ କି ପଖାଳ ଭାତରେ ଖାଆନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ସବୁକୁ ଓଲଟ ପାଲଟ କରିକି ମସଲା ସାଙ୍ଗରେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଟାକୁ 2ରୁ 3 ମିନିଟ୍ ଏମିତି ଓଲଟ ପାଲଟ କରିକି ମସଲାରେ ଭଲ ଭାବରେ ମିଶାଇ ନେବା, ଯେମିତି ମାଛ ଭଲ ଭାବରେ ମସଲାରେ କଷି ହେଇଯିବ। ତାପରେ ଆପଣ ଚାହିଁବେ ଯଦି ଏମିତି ଶୁଖିଲା ବି ଖାଇପାରିବେ। ମୁଁ କିନ୍ତୁ ଟିକେ ଜୁକଜୁକା, ମାନେ ମସଲାଟା ଯେମିତି କୋଟିଂ ହେଇକି ରହିବ ମସଲା ମାଛ ସାଙ୍ଗରେ, ଆଉ ଖାଇବାକୁ ଆପଣଙ୍କୁ ଶୁଖା ଶୁଖା ଲାଗିବନି, ଜୁସି ଲାଗିବ, ସେମିତିଆ ଟାଇପ୍ର କରିବାକୁ ଚାହୁଁଛି। ସେଇ ଲାଗି ମୁଁ ଏଇଥିରେ କ'ଣ କରୁଛି, ଅଧା କପ୍ ଏମିତି ପାଣି ପକାଇ ନେଉଛି। ପାଣି ପକାଇକି ଭଲ ଭାବରେ ଟିକେ ମିଶାଇ ନେବା। ସେମିତି ଶୁଖା କଲେ ନା ଆପଣଙ୍କୁ ଟିକେ ଶୁଖା ଶୁଖା ଲାଗିବ ମାଛଟି। ଆପଣଙ୍କୁ ଯଦି ସେମିତି ପସନ୍ଦ, ଆପଣ ସେମିତି ବି ଖାଇପାରିବେ। ମୋତେ କ'ଣ ମାଛଟା ସିଝିବା ଦରକାର ଆଉ ମସଲା ସାଙ୍ଗରେ ଭଲ ଭାବରେ ମାନେ ସୋକ୍ ହେବା ଦରକାର। ମସଲାଟା ମାଛ ସାଙ୍ଗରେ ଭଲ ଭାବରେ ସୋକ୍ ହେବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଖାଇଲା ବେଳକୁ ଜୁସି ଲାଗିବ, ଶୁଖା ଶୁଖା ଲାଗିବନି। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମ ମାଛଟି ହେଇସାରିଛି। ତାପରେ ମୁଁ କଟା ଧନିଆ ପତ୍ର ପକାଇ ନେଲି ଆଉ ଓଲଟେଇ ନେଉଛି। ଆମର ପ୍ରସ୍ତୁତ ହେଇଗଲା ଚଟପଟା ମାଛ ମସଲା। ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସିଛି। ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ। ଥରେ ଏମିତି କୁଇକଲି ଆପଣ ପଖାଳ ଭାତରେ ହେଉ କି ଗରମ ଭାତରେ ହେଉ, ଏଇଟା ଏମିତି ପ୍ରସ୍ତୁତ କରିକି ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ମୋର ଏଇ ଭିଡ଼ିଓଟିକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।